ଜିନିଷର ବହୁତ ଆବଶ୍ୟକତା ପଡୁଛି, ଭାଷାର ସଂଯମତା ଆଉ ଆମର ପରସ୍ପର ଭାବେ ଥିବା ଭାଇର ଭାବ, ଯେନ୍ଟା କି ମନର ଭାବ କହୁଛୁ। ମୁଇଁ ସବୁ ବନ୍ଧୁମାନଙ୍କୁ କହିମି ଯେ ଆମର ଏକତା ରହୁ, ଖାଲି କଥାରେ ନୁହେଁ, ଭାଷଣରେ ନୁହେଁ, ନୁହେଁ କୋଶଲ୍ ସେନା, ନୁହେଁ ପଶ୍ଚିମ୍ ଓଡ଼ିଶା ଯୁବା ମଞ୍ଚ, ନୁହେଁ କେଏମଏମ, ନୁହେଁ ଅଲଗା କେନ୍ସି ଅନୁଷ୍ଠାନ, ସମସ୍ତେ କୋଶଲର ଗୋଟେ ଗୋଟେ ସଂଗ୍ରାମୀ ହଉ। ସମକର ମା କୋଶଲ ଆର୍ ସମସ୍ତେ ଭାଇ ଭାଇ ହଉ। ଇଟା ହିଁ ଗୋଟେ ନାରା ହେ। ଆମେ ଖାଲି କଥାରେ ନାଇଁ, ପ୍ରକୃତିରେ ଆମର ମନର ଭାବ ରହୁ। ତାର ସାଙ୍ଗେ ସାଙ୍ଗେ ଯୁବକ ମାନଙ୍କର ଯେନ୍ ଗୋଟେ ଭୁଲ ରହୁଛେ, ମୁଇଁ ଯୁବକ ପିଢ଼ି ହିସାବେ କହିମି ଯେ ଆମେ ସୋସିଆଲ ମିଡିଆରେ ଯାଣା ବି କରୁଛୁ, ଯେନ୍ ବି ଆମର କଥାକେ ଆମେ ଉପସ୍ଥାପନ କରୁଛୁ, ଦୟାକରି ଟିକେ ଦେଖିକରି କରୁ। ସୋସିଆଲ ମିଡିଆର ଯେତିକି ଭଲ ଗୁଣ ଅଛେ, ସେତିକି ଖରାପ ଗୁଣ ବି ଅଛେ। ଲୋକଙ୍କର ଆଗରେ ଆମକୁ ଲୋକ ହସାବାର ନାଇନ, ଆମକୁ ସଂଗ୍ରାମକେ ଆଗକେ ବଢାବାର ଅଛେ। କୋଶଲର ନାଁ ଯିଏ ଧରଲା, ଯେନ୍ ସେ ସଂଗଠନ ଧରଲା, ସେ ଆମର ଲୋକ, ସେ ଆମର ଭାଇ ହେ। ଇ ଗୁଟେ କଥା ଆମର ପକାବାର ଅଛେ, କେତେବେଳେ ବି ଅଲଗା ଭାବବାର ନାଇନ। ଏତ୍କି କହେମି, ଆଜ୍ଞା ମାନେ ଅଛନ୍, ମୁଇଁ ସମସ୍ତଙ୍କୁ କହେମି ଯେ ଜୟଗାନ କରି କରି ଗୋଟେ ସ୍ଲୋଗାନ ଦେଇ କରି ଯେନ୍ ଆଜ୍ଞା ମାନେ ଖାଇବାର ଲାଗି ବି ଗଲେନ, କିଛି ଜଣ ପଲେଇ ଗଲେନ, ମାହୋଲ ଟିକେ ଥଣ୍ଡା ହେଇଯାଇଛେ। ଆମେ ଆୱାଜ ଦୋ! अरे लड़ेंगे! अरे लड़ेंगे! ଆରେ ଆମର ଏକତା ଆମର ତାକତ, ଆମର ତାକତ, ଆମର ତାକତ, ଆମର ଏକତା ଆମର ତାକତ। ଆରେ ଆମର ଏକତା ଆମର ତାକତ। ଆରେ ଜଏ କୋଶଲ୍! ଆରେ ଜଏ କୋଶଲ୍! ଆରେ ଜଏ କୋଶଲ୍! ଆରେ ଜୟ ଜୟ କୋଶଲ୍! ଆରେ ଜୟ ଜୟ କୋଶଲ୍! ଆରେ ଜୟ କୋଶଲ୍! ଜୟ କୋଶଲ୍! ଜୟ କୋଶଲ୍! बोलो भारत माता की! बोलो भारत माता की! ବହୁତ ଧନ୍ୟବାଦ, ଜୁହାର। ଇ ସମାବେଶ ପ୍ରକୃତରେ ଗୋଟେ ବଡ଼ ସନ୍ଦେଶ ଦେବା, ଖାଲି ଭେଡେନ୍ ଅଞ୍ଚଳ କେ ନୁହେଁ, ବରଗଡ଼ ଜିଲ୍ଲା କେ ନୁହେଁ, ସାରା କୋଶଲାଞ୍ଚଳ କେ। ଇ ଅଞ୍ଚଳରେ ଆଜି ଯେନ୍ ମାନେ ବି ଦୟାନିଧି ମେହେରର ଭୂମିକା ନିର୍ବାହ କରୁଛନ୍, ସେମାନେ ପ୍ରକୃତରେ ସୁଧରି ଯାଉନ୍, ନାଇଲେ ବୀର ସୁରେନ୍ଦ୍ର ସାଏର 12 ହାତିଆ ଖଣା ବାହାରବାର ଲାଗି ସମୟ ନାଇଁ ଲାଗେ।